ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ପବିତ୍ର ଶାରଦୀୟ ନବରାତ୍ରିର ବ୍ରତ ଭୁଲରେ ବି ରଖନ୍ତୁ ନାହିଁ ଏହି ପାଞ୍ଚଟି ଜଣ ମହିଳା, ନଚେତ୍ ମାତା ରାଣୀ ହୋଇଯିବେ କ୍ରୋଧିତ ଓ ଘର ପରିବାର ନଷ୍ଟ ହୋଇଯିବ, ଘର କାଙ୍ଗାଳି ହେଇଯିବ। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କୁ କହିବୁ କି ଶାରଦୀୟ ନବରାତ୍ରିର ବ୍ରତ କେଉଁ କେଉଁ ମହିଳା ଭୁଲରେ ବି ରଖିବା ଉଚିତ ନୁହେଁ, ନଚେତ୍ ଆପଣଙ୍କୁ ଲାଗିବ ଘୋର ପାପ। ଏହି ପାଞ୍ଚଟି ମହିଳାଙ୍କୁ ଶାରଦୀୟ ନବରାତ୍ରିର ବ୍ରତ କେବେ ବି ରଖିବା ଉଚିତ ନୁହଁ। ଦୁର୍ଗା ମା ଏମିତି ମହିଳାଙ୍କ ଉପରେ କେବେ ବି ଖୁସି ହୋଇନଥାନ୍ତି ଓ ଘରେ ସଦାସର୍ବଦା ଦରିଦ୍ରତା ମାହୋଲ ବନି ରହିଥାଏ ଓ ଏହାର ପ୍ରଭାବ ପୁରା ଘର ପରିବାର ଉପରେ ପଡ଼ି ରହିଥାଏ। ଏଥିପାଇଁ ଆପଣ 10ରୁ 12 ମିନିଟ୍ ସମୟ ବାହାର କରି ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଥରୁଟିଏ ନିଶ୍ଚୟ ଦେଖିନିଅନ୍ତୁ। ଯଦି ଆପଣ ଭୁଲରେ ଶାରଦୀୟ ନବରାତ୍ରିର ବ୍ରତ କରିବା ସଂକଳ୍ପ ନେଉଛନ୍ତି ବା ବ୍ରତ ରଖିବା ପାଇଁ ଭାବୁଛନ୍ତି, ତ ଆପଣଙ୍କ ବ୍ରତ ଖଣ୍ଡିତ ହୋଇଯିବ, ଭାଙ୍ଗିଯିବ ଓ ଆପଣଙ୍କୁ ଘୋର ପାପ ଲାଗିବ। ଜାଣନ୍ତୁ ଯେ ଏହି ପାଞ୍ଚଟି ମହିଳାଙ୍କ ଭିତରୁ ଆପଣ ନାହାନ୍ତି ତ? ଏହା ସହ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆମେ ଆପଣଙ୍କୁ କହିବୁ, ଏହି ପବିତ୍ର ଶାରଦୀୟ ନବରାତ୍ରି ସମୟରେ ଭୁଲରେ ବି ଏହି ସାତଟି କାମ କରନ୍ତୁ ନାହିଁ, ନଚେତ ଆପଣଙ୍କ ସହ କିଛି ବି ହୋଇପାରେ। ଏହା ସହ ଏହି ଭିଡ଼ିଓରେ କହିବୁ, ପବିତ୍ର ଶାରଦୀୟ ନବରାତ୍ରିରେ ମାତା ରାଣୀଙ୍କୁ ଏମିତି କେଉଁ ଜିନିଷ ଅଟେ ଯାହାକୁ ଭୁଲରେ ବି ଚଢ଼ାଇବା ଉଚିତ ନୁହେଁ, ନଚେତ ମାତା ରାଣୀ ଆପଣଙ୍କ ଉପରେ କ୍ରୋଧିତ ହୋଇଯିବେ। ଏଥିପାଇଁ ଫ୍ରେଣ୍ଡସ୍, ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଥରେ ଦେଖନ୍ତୁ ଏବଂ ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରି ଭକ୍ତିର ସହ କମେଣ୍ଟ ବକ୍ସରେ ଜୟ ମା ଦୁର୍ଗା, ଜୟ ମା ଲକ୍ଷ୍ମୀ, ଜୟ ମା ସରସ୍ୱତୀ ନିଶ୍ଚୟ ଲେଖନ୍ତୁ। ଫ୍ରେଣ୍ଡସ୍, ନବରାତ୍ରି ବିଶେଷ ପର୍ବ ନରାତି ହୋଇଥାଏ। ଦେଖନ୍ତୁ, ପବିତ୍ର ନବରାତ୍ରିର ପୁରା 9 ଦିନ ଗଙ୍ଗା ଜଳର ପ୍ରତ୍ୟେକ ବୃନ୍ଦା ପରି ପବିତ୍ର ମାନାଯାଏ। ଏହି 9 ଦିନ ଭକ୍ତମାନଙ୍କ ପାଇଁ ବିଶେଷ ଫଳ ନେଇକରି ଆସିଥାଏ। ଫ୍ରେଣ୍ଡସ୍, ଏହି ବର୍ଷ ଅର୍ଥାତ୍ 2025ରେ ମାତା ଦୁର୍ଗା ହାତୀରେ ସବାରି ହୋଇ ପୃଥିବୀ ପୃଷ୍ଠକୁ ଆସିସାରିଛନ୍ତି। ଶାସ୍ତ୍ରରେ ବର୍ଣ୍ଣିତ ରହିଛି ତଥା ଏମିତି ମାନ୍ୟତା ରହିଛି କି ଯଦି ଶାରଦୀୟ ନବରାତ୍ରିରେ ମାତା ଦୁର୍ଗା ବାହନ ସିଂହ ଉପରେ ନୁହେଁ, ବରଂ ଏହି ବର୍ଷ ମାତା ଦୁର୍ଗା ହାତୀ ଉପରେ ସବାରି ହେଇକି ଆସିସାରିଛନ୍ତି। ମାନ୍ୟତା ରହିଛି, ଯଦି ମାତା ଦୁର୍ଗା ହାତୀରେ ସବାରି ହୋଇକି ପୃଥିବୀ ଲୋକକୁ ଆସିଥାନ୍ତି, ତ ଏହା ଭକ୍ତମାନଙ୍କ ପାଇଁ ତଥା ପୃଥିବୀ ପୃଷ୍ଠ ପାଇଁ ବହୁତ ଶୁଭ ଓ ଫଳଦାୟୀ ହୋଇଥାଏ। ଜୀବନ ସୁଖମୟ ହୋଇଯାଇଥାଏ। ଭକ୍ତର ଲାଭ ଭକ୍ତଜନମାନଙ୍କୁ ଭରପୁର ମାତ୍ରାରେ ମିଳିଥାଏ। ଫ୍ରେଣ୍ଡସ୍, ଏହି ବର୍ଷ ଶାରଦୀୟ ନବରାତ୍ରି ପୁରା 9 ଦିନ ନୁହଁ, ବରଂ 10 ଦିନ ପର୍ଯ୍ୟନ୍ତ ପାଳନ କରାଯିବ। ମାତା ଦୁର୍ଗାଙ୍କର ବିଶେଷ ରୂପରେ ପୂଜା ଆରାଧନା କରାଯିବ। ଶାରଦୀୟ ନବରାତ୍ରିର ମହାପର୍ବ ଏହି ବର୍ଷ 2025ରେ 22 ସେପ୍ଟେମ୍ବର ସୋମବାର ଦିନଠାରୁ ଆରମ୍ଭ ହୋଇସାରିଛି, ଯାହା 2 ଅକ୍ଟୋବର ବୁଧବାର ଦିନ ସମାପ୍ତ ହେବ। ତ ଫ୍ରେଣ୍ଡସ୍, ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ନିଶ୍ଚୟ ଗୋଟିଏ ଲାଇକ୍ କରନ୍ତୁ ଏବଂ ଭକ୍ତିର ସହ କମେଣ୍ଟ ବକ୍ସରେ ଜୟ ମାତା ରାଣୀ, ଜୟ ମା ଦୁର୍ଗା ନିଶ୍ଚୟ ଲେଖନ୍ତୁ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା କେଉଁ 5 ମହିଳା ନବରାତ୍ରିର ବ୍ରତ ଭୁଲରେ ବି ରଖିବା ଉଚିତ ନୁହେଁ। ଫ୍ରେଣ୍ଡସ୍, ନମ୍ବର 1, ଶାସ୍ତ୍ର ଅନୁସାରେ ଯଦି ଆପଣ ଶାରଦୀୟ ନବରାତ୍ରି ଦିନ କୌଣସି ବି ପ୍ରକାରର ବ୍ରତ କେବଳ ଦେଖାଇ ହେବା ପାଇଁ କରୁଛନ୍ତି, ତ ଏହା ବହୁତ ହିଁ ଭୁଲ ଅଟେ। ଏହାକୁ ପାପ ସମାନ ମାନାଯାଏ। ଏହି ପ୍ରକାରର ଦେବୀ ଦେବତାଙ୍କର ମଜାକ ଯଦି ଉଡ଼ାଇଥାନ୍ତି, ତ ଆପଣ ନିଜେ ପାପର ଭାଗିଦାର ହୋଇଯାଇଥାନ୍ତି। ମା ଦୁର୍ଗା ଏପରି ଲୋକଙ୍କ ଉପରେ ପ୍ରସନ୍ନ ହୋଇନଥାନ୍ତି, ବରଂ ମାତା ଦୁର୍ଗା ସେହି ଲୋକଙ୍କୁ ବର୍ବାଦ କରିଦେଇଥାନ୍ତି। ମା ଦୁର୍ଗା କେବଳ ସେହି ଲୋକଙ୍କ ଉପରେ ଖୁସି ହୋଇଥାନ୍ତି, ଯେଉଁ ବ୍ୟକ୍ତି ପୁରା ଶ୍ରଦ୍ଧା ଓ ସ୍ୱଚ୍ଛ ମନରେ ପୂଜା କରିଥାନ୍ତି, ଶାସ୍ତ୍ରକୁ ପାଳନ କରିଥାନ୍ତି ଓ ବ୍ରତକୁ ପୁରା ନିଷ୍ଠାରେ ପାଳନ କରିଥାନ୍ତି। ପୂଜାର ଉଦ୍ଦେଶ୍ୟ ନୁହେଁ ଦେଖେଇ ହେବା ପାଇଁ, ବରଂ ସ୍ୱଚ୍ଛ ଭକ୍ତି ଓ ସମର୍ପଣ ହେବା ଉଚିତ। ତେବେ ଯାଇ ମାତା ଦୁର୍ଗାଙ୍କର କୃପା ମିଳିଥାଏ। ଫ୍ରେଣ୍ଡସ୍, ନମ୍ବର 2, ଚରିତ୍ରହୀନ ମହିଳା ଶାରଦୀୟ ନବରାତ୍ରିର ବ୍ରତ କେବେ ବି ରଖିବା ଉଚିତ ନୁହେଁ ଓ ଏହି କଥା ପୁରୁଷହୀନ ଲୋକଙ୍କ ଉପରେ ବି ଲାଗୁ ହୋଇଥାଏ। ଯେଉଁ ପୁରୁଷ ଜାଗା ଜାଗାରେ ମୁହଁ ମାରିଥାନ୍ତି, ଯେବେ ଶରୀରର ପବିତ୍ରତା ବ୍ୟକ୍ତିର ଶେଷ ହୋଇଯାଇଥାଏ, ତ ସେହି ବ୍ୟକ୍ତିଙ୍କୁ ପାପୀ ହିଁ କୁହାଯାଇଥାଏ। ଏଥିପାଇଁ ଆପଣଙ୍କ ପୂଜା ସଫଳ ହୋଇନଥାଏ। ଏହି ବ୍ରତ ଆପଣ କେବେ ବି ରଖନ୍ତୁ ନାହିଁ। ଫ୍ରେଣ୍ଡସ୍, ନମ୍ବର 3, ଛାଡ଼ପତ୍ର ବା ଡିଭୋର୍ସ କରିଥିବା ମହିଳା ବା ପୁରୁଷ ଏହି ଲୋକ ଶାରଦୀୟ ନବରାତ୍ରିର ବ୍ରତ କେବେ ବି ରଖନ୍ତୁ ନାହିଁ। ଏମିତି କରିବା ଦ୍ୱାରା ମାତା ଦୁର୍ଗା କେବେ ଖୁସି ହୋଇନଥାନ୍ତି। ଆପଣଙ୍କ ଜାଣିବା ପାଇଁ କହି ରଖୁଛୁ, ବିବାହ 2 ଦିନର ବନ୍ଧନ ଅଟେ, ଯେଉଁ ବନ୍ଧନରେ ପୁରା ଜୀବନ ରହିବାକୁ ପଡ଼ିଥାଏ। ତ ଯେଉଁ ବ୍ୟକ୍ତି ବିବାହ ପରେ ପତି ପତ୍ନୀ ଅଲଗା ହୋଇଯାଇଥାନ୍ତି, ଡିଭୋର୍ସ ହେଇଯାଇଥାଏ, ତ ଏହିପରି ବ୍ୟକ୍ତିଙ୍କ ପୂଜା ମାତା ରାଣୀ ସ୍ୱୀକାର କରିନଥାନ୍ତି। ବରଂ ସାଙ୍ଗରେ ଥିବା ପତି ପତ୍ନୀ ଯଦି ଦୁଇ ଜଣ ମିଳିମିଶି ମାତା ରାଣୀଙ୍କର ବ୍ରତ ରଖିଥାନ୍ତି, ତ ମାତା ରାଣୀ ଆହୁରି ଅଧିକ ପ୍ରସନ୍ନ ହୋଇଥାନ୍ତି ଓ ବହୁତ ଶୁଭ ବରଦାନ ଦେଇଥାନ୍ତି। ଏଥିପାଇଁ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ମିଶି ପୂଜାପାଠ ଅବଶ୍ୟ କରିବା ଉଚିତ। ଫ୍ରେଣ୍ଡସ୍, ନମ୍ବର 4, ମାସିକ ଧର୍ମ ସମୟରେ ଭୁଲରେ ବି ରଖନ୍ତୁ ନାହିଁ ନବରାତ୍ରିର ବ୍ରତ। ଯଦି କୌଣସି ମହିଳା ମାସିକ ଧର୍ମରେ ଅଛନ୍ତି, ତ ସେହି ମହିଳା ନବରାତ୍ରିର ବ୍ରତ ରଖିବା ଠାରୁ ଦୂରେଇ ରହିବା ଉଚିତ। କାରଣ ଯେ ମାସିକ ଧର୍ମରେ ଆପଣଙ୍କର ଯେଉଁ ବସ୍ତ୍ର ହୋଇଥାଏ, ତାହା ଅପବିତ୍ର ହୋଇଯାଇଥାଏ। ଏଥିପାଇଁ ପୂଜାପାଠ କରିବା ଉଚିତ ନୁହେଁ। ସେହିପରି ଉପବାସ ସମୟରେ ଯଦି ମାସିକ ଧର୍ମ ଆରମ୍ଭ ହୋଇଯାଏ, ତ ଏହାକୁ ଚାଲୁ ରଖିପାରିବେ। ଏହା ସହ ଯେଉଁ ମହିଳାମାନେ ପିଲା ଜନ୍ମ କରିଥାନ୍ତି, ସେମାନେ ନବରାତ୍ରିର ବ୍ରତ ରଖିବା ଉଚିତ ନୁହେଁ। ଫ୍ରେଣ୍ଡସ୍, ନମ୍ବର 5, ଯଦି ଆପଣଙ୍କୁ ବାରମ୍ବାର ଗାଳି ଦେବାର ଆଦତ ଅଛି, ଅଭ୍ୟାସ ରହିଛି, ତ ଆପଣ ଯେତେ ଶୀଘ୍ର ହୋଇପାରେ ଏହି ଅଭ୍ୟାସକୁ ଛାଡ଼ି ଦିଅନ୍ତୁ। ଯଦି ଦୁର୍ଗା ମାଙ୍କୁ ପ୍ରସନ୍ନ କରିବାକୁ ଚାହୁଁଛନ୍ତି, ତ ଘରେ କଳି ଝଗଡ଼ା ଛାଡ଼ି ଦିଅନ୍ତୁ। କାରଣ ଯେଉଁ ଘରେ କଳି ଝଗଡ଼ା ହୋଇଥାଏ, ସେହି ଘରେ ଦୁର୍ଗା ମା କେବେ ବି ଆସିନଥାନ୍ତି। ଓ ବ୍ରତରେ ପୂଜା ପାଠ କରିବାର ଅଛି ତ ଆପଣ ତୁଣ୍ଡରେ ଅଧିକରୁ ଅଧିକ ମିଠା କଥା କୁହନ୍ତୁ, କିଛି ଖରାପ ବା ଜୋରରେ କଥା କୁହନ୍ତୁ ନାହିଁ। ଏହାଦ୍ୱାରା ମାତା ଦୁର୍ଗାଙ୍କର ଅପମାନ ହୋଇଥାଏ ଓ ଆପଣ ପାପର ଭାଗିଦାର ହୋଇଯାଇଥାନ୍ତି। ଫ୍ରେଣ୍ଡସ୍, ଆପଣଙ୍କ ଜାଣିବା ପାଇଁ କହି ରଖୁଛୁ ଯେ ଏହି ଶାରଦୀୟ ନବରାତ୍ରିରେ ପୁରା 9ରୁ 9 ଦିନ ମାତା ରାଣୀ ଆପଣଙ୍କ ଘରେ ରହିଥାନ୍ତି। ଏଥିପାଇଁ ଆପଣଙ୍କ ଘରର ମାହୋଲ ସର୍ବଦା ସକାରାତ୍ମକ ରହିବା ଉଚିତ। ବ୍ରହ୍ମଚର୍ଯ୍ୟ ପାଳନ କରିବା ଉଚିତ ହୋଇଥାଏ, ତେବେ ମାତାରାଣୀ ଆପଣଙ୍କ ଘରକୁ ଆସିବେ। ଫ୍ରେଣ୍ଡସ୍, ନମ୍ବର 6, ଯଦି ଆପଣଙ୍କୁ କୌଣସି ବଡ଼ ରୋଗ ହୋଇଛି, ତ ଆପଣ ଏହି ବ୍ରତକୁ ରଖନ୍ତୁ ନାହିଁ। ଯେମିତି ଉଦାହରଣ ସ୍ୱରୂପ ଆପଣଙ୍କ ସୁଗର ରୋଗ, ହାର୍ଟ ଆଟାକ୍ ରୋଗ, ଶରୀରର କମଜୋରି ହେବା, ମୁଣ୍ଡ ବୁଲାଇବା, ବିପି ବଢ଼ିଯିବା, ତ ଏହିପରି ବ୍ୟକ୍ତି ବ୍ରତ କଦାପି ରଖନ୍ତୁ ନାହିଁ, ନଚେତ ଆପଣଙ୍କ ସହ କିଛି ବି ହୋଇପାରେ। ଏଥିପାଇଁ ଆପଣ ସାବଧାନ ରୁହନ୍ତୁ। ନମ୍ବର 7, ଯେଉଁ ମହିଳା ନିଜ ପତିକୁ ଅପମାନ କରିଥାଏ, ତ ସେହି ମହିଳା ବ୍ରତ କଦାପି ନ ରଖିବା ଭଲ ହେବ। କାରଣ ଏହିପରି ମହିଳାଙ୍କ ପୂଜା ମାତା ଦୁର୍ଗା କେବେ ବି ସ୍ୱୀକାର କରିନଥାନ୍ତି, ବରଂ ଘୋର ପାପ ଲାଗିଥାଏ। ନବରାତ୍ରି ସମୟରେ ବ୍ରହ୍ମଚର୍ଯ୍ୟା ପାଳନ କରିବା ଉଚିତ। ଏହି 9 ଦିନରେ କଳା କପଡ଼ା ପିନ୍ଧିବା ଠାରୁ ଦୂରେଇ ରୁହନ୍ତୁ। ଏହା ସହ ବ୍ରତ ରଖିଥିବା ବ୍ୟକ୍ତି ଦିନ ସମୟରେ ଶୋଇବା ଉଚିତ ନୁହେଁ। ଏହିସବୁ କଥାକୁ ପାଳନ କରିବା ଦ୍ୱାରା ସକାରାତ୍ମକ ଉର୍ଜା ପ୍ରାପ୍ତି ହୋଇଥାଏ ଓ ମାତା ଦୁର୍ଗାଙ୍କ କୃପା ସର୍ବଦା ବନି ରହିଥାଏ। ଫ୍ରେଣ୍ଡସ୍, ଆଗକୁ ବଢ଼ିବା ପୂର୍ବରୁ ଯଦି ଆପଣ ଭିଡ଼ିଓକୁ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ତ ଏବେ ହିଁ ଗୋଟିଏ ଲାଇକ୍ ନିଶ୍ଚୟ କରନ୍ତୁ ଏବଂ ଭକ୍ତିର ସହ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ମା ସରସ୍ୱତୀ, ଜୟ ମା ଦୁର୍ଗା ନିଶ୍ଚୟ ଲେଖନ୍ତୁ। ତ ଫ୍ରେଣ୍ଡସ୍, ନବରାତ୍ରି ଆଦିଶକ୍ତି ନବଦୁର୍ଗାଙ୍କୁ ସମର୍ପିତ ହୋଇଥାଏ। ନବରାତ୍ରିର 9 ଦିନ ମାତା ରାଣୀଙ୍କର 9ଟି ରୂପକୁ ଅଲଗା ଅଲଗା ପୂଜା କରାଯାଇଥାଏ। ନବରାତ୍ରିର 9 ଦିନ ପର୍ଯ୍ୟନ୍ତ ମାତା ରାଣୀଙ୍କ ଅଲଗା ଅଲଗା ସ୍ୱରୂପକୁ ଅଲଗା ଅଲଗା ପୁଷ୍ପ ଓ ଭୋଗ କରାଯାଇଥାଏ। କିନ୍ତୁ ଆପଣ ଜାଣିଛନ୍ତି, ଏମିତି ବସ୍ତୁ ଅଛି ଯାହାକୁ ନବରାତ୍ରି ସମୟରେ ଭୁଲରେ ବି ମାତା ରାଣୀଙ୍କୁ ସମର୍ପିତ କରିବା ଉଚିତ ନୁହେଁ। ଯଦି ଆପଣ ଏହି ବସ୍ତୁକୁ ମାତା ରାଣୀଙ୍କୁ ଭୁଲରେ ଅର୍ପଣ କରିଦେଇଥାନ୍ତି, ତ ବ୍ରତ ଓ ପୂଜା ପାଠର ଆପଣଙ୍କୁ ସମ୍ପୂର୍ଣ୍ଣ ଲାଭ ମିଳିନଥାଏ। ଏଥିପାଇଁ ଆପଣ ମାତା ରାଣୀଙ୍କ କୃପା ପ୍ରାପ୍ତି କରିବା ପାଇଁ ଏହି ବସ୍ତୁ ବିଷୟରେ ଜାଣିବା ନିହାତି ଆବଶ୍ୟକତା ଅଟେ। କ'ଣ ସେହି ବସ୍ତୁ ଅଟେ ଯାହାକୁ ମାତା ରାଣୀଙ୍କୁ ଭୁଲରେ ବି ଅର୍ପଣ କରିବା ଉଚିତ ନୁହେଁ? ତ ଆସନ୍ତୁ କ'ଣ ସେହି ବସ୍ତୁ ଜାଣିବା। ନମ୍ବର 1, ନବରାତ୍ରି ସମୟରେ ବିବାହିତା ମହିଳା ଧଳା ରଙ୍ଗର କପଡ଼ା ପିନ୍ଧିକି ପୂଜାପାଠ କରିବା ଉଚିତ ନୁହେଁ। ଏହା ସହ କଳା ରଙ୍ଗର କପଡ଼ା ମଧ୍ୟ ପିନ୍ଧିବା ଉଚିତ ନୁହେଁ। ଏହାଦ୍ୱାରା ପୂଜାପାଠ, ବ୍ରତ ଆଦି ଖଣ୍ଡିତ ହୋଇଯାଇଥାଏ। ମାତାଙ୍କର ଯେବେ ଚୌକି ଆପଣ ଲଗାଉଛନ୍ତି ତ କାଗଜକୁ ବ୍ୟବହାର କରନ୍ତୁ ନାହିଁ। ମାତାଙ୍କର ଚୌକି ଲଗାଇବା ସମୟରେ ଲାଲି ରଙ୍ଗର କପଡ଼ା ବିଛାଇକି ଚୌକି ଲଗାଇବା ଉଚିତ। ସର୍ବଦା ମନେ ରଖିଥିବେ, ନବରାତ୍ରି ସମୟରେ ମାଆଙ୍କ ପାଖରେ ନିଜର ଆସନ ମଧ୍ୟ ଲଗାଇକି ମାଆଙ୍କ ପାଖରେ ଶୋଇବା ଉଚିତ। ନବରାତ୍ରି ସମୟରେ ମାଆଙ୍କ ମନ୍ଦିରକୁ ଏକା ଛାଡ଼ିକି ଯିବା ଉଚିତ ନୁହେଁ। ଏହାକୁ ବହୁତ ଅଶୁଭ ମାନାଯାଏ। ଆପଣ ନିଜେ ଭାବନ୍ତୁ ଯେ ମାତାରାଣୀ 9 ଦିନ ପାଇଁ ଧରିତ୍ରୀ ଉପରକୁ ଆସି ଆପଣଙ୍କ ଘରକୁ ଆଗମନ କରିଥାନ୍ତି, ତ ଏମିତିରେ ଆପଣ ମାତାରାଣୀଙ୍କୁ ଏକା ଛାଡ଼ି ଦେଇଥାନ୍ତି ତ ମାତାରାଣୀ ବି ଆପଣଙ୍କୁ ଛାଡ଼ିକି ଚାଲିଯିବେ। ଏଥିପାଇଁ ମାତାରାଣୀଙ୍କ ପାଖରେ ଶୋଇବା ଉଚିତ। ଫ୍ରେଣ୍ଡସ୍, ନମ୍ବର 2, ନଡ଼ିଆ। ହିନ୍ଦୁ ଧର୍ମରେ ନଡ଼ିଆକୁ ସମୃଦ୍ଧି, ଧନ, ଶ୍ରଦ୍ଧା ଓ ସମ୍ମାନର ସୂଚକ ମାନାଯାଏ। ନଡ଼ିଆକୁ ଶ୍ରୀଫଳ ବି କୁହାଯାଏ। ନଡ଼ିଆକୁ ସୁଖ ସମୃଦ୍ଧିକୁ ବୃଦ୍ଧି କରିବା ପାଇଁ ବି ମାନାଯାଏ। ନଡ଼ିଆକୁ ସମସ୍ତ ମାଙ୍ଗଳିକ କାର୍ଯ୍ୟରେ ବିଶେଷ ମହତ୍ତ୍ୱ ଦିଆଯାଇଛି। ଯେମିତିକି ଆପଣ ସମସ୍ତେ ଜାଣିଛନ୍ତି, ମାତାରାଣୀଙ୍କୁ କେତେକ ମନ୍ଦିରରେ ନଡ଼ିଆରେ ବଳି ବି ଦିଆଯାଇଥାଏ। ମାତାରାଣୀଙ୍କ ପୂଜାରେ ନଡ଼ିଆକୁ ବ୍ୟବହାର ଆମେ ସମସ୍ତେ କରିଥାଉ। ଖାସ୍ କରି କଳସ ସ୍ଥାପନ ନଡ଼ିଆ ରଖିକି କରାଯାଇଥାଏ। ମାତାରାଣୀଙ୍କ ପୂଜାରେ ନଡ଼ିଆକୁ ବ୍ୟବହାର କରିବା ସମୟରେ କିଛି ଭୁଲ କରିଦେଇଥାଉ। ଫ୍ରେଣ୍ଡସ୍, ନଡ଼ିଆ କେତେ ପ୍ରକାରର ହୋଇଥାଏ। ଗୋଟିଏ କଞ୍ଚା ଓ ଆଉ ଗୋଟିଏ ଶୁଖିଲା, ଯାହା ଭିତରେ ପାଣି ଥାଏ। ଯେଉଁ ନଡ଼ିଆ ଭିତରେ ପାଣି ରହିଥାଏ, ମାତାରାଣୀଙ୍କ ପୂଜାରେ ସର୍ବଦା ପାଣିବାଲା ଓ ଜଟାବାଲା ନଡ଼ିଆକୁ ବ୍ୟବହାର କରିବା ଉଚିତ। ନଡ଼ିଆ ସମ୍ପୂର୍ଣ୍ଣ ଅଖଣ୍ଡିତ ହେବା ଦରକାର। ନଡ଼ିଆ ସାମାନ୍ୟ ଫଟାଫଟି ହେବା ଉଚିତ ନୁହେଁ, କାରଣ ସମ୍ପୂର୍ଣ୍ଣ ନଡ଼ିଆ ହିଁ ପୂର୍ଣ୍ଣ ଓ ପବିତ୍ରତାର ପ୍ରତୀକ ହୋଇଥାଏ। ଅଖଣ୍ଡ ନଡ଼ିଆ ହିଁ ଶୁଭ ସମୃଦ୍ଧିର ପ୍ରତୀକ ହୋଇଥାଏ। ଅଖଣ୍ଡିତ ନଡ଼ିଆକୁ ଶ୍ରୀଫଳ ଅର୍ଥାତ୍ ମାତା ଲକ୍ଷ୍ମୀଙ୍କ ଶ୍ରୀଫଳ କୁହାଯାଇଥାଏ। ନବରାତ୍ରିରେ ମାତା ରାଣୀଙ୍କ କଳସ ସ୍ଥାପନା କରିବା ସମୟରେ ଜଟାବାଲା ଓ ପାଣି ଥିବା ନଡ଼ିଆ, ଅଖଣ୍ଡିତ ନଡ଼ିଆକୁ ସ୍ଥାପନ କରିବା ଉଚିତ। ଏହା ସହ ଏହାକୁ ଧ୍ୟାନ ରଖିବା ଉଚିତ, ନଡ଼ିଆକୁ ସର୍ବଦା କଳସ ଉପରେ ଶୁଆଇକି ରଖିବା ଉଚିତ। ଘଟ ସ୍ଥାପନା ସମୟରେ କେବେ ବି ନଡ଼ିଆକୁ ଛିଡ଼ା କରିକି ରଖାଯାଇନଥାଏ। ନଡ଼ିଆକୁ ସର୍ବଦା ଶୁଆଇକି କଳସ ଉପରେ ରଖାଯାଇଥାଏ। ଏହା ସହ କଳସ ଉପରେ ନଡ଼ିଆକୁ ସ୍ଥାପନା କରିବା ସମୟରେ ନଡ଼ିଆକୁ ଲାଲି କପଡ଼ାରେ ରଖିକି ତାହାକୁ ବାନ୍ଧି କଳସ ଉପରେ ସ୍ଥାପନା କରନ୍ତୁ। ଶାସ୍ତ୍ର ଅନୁସାରେ ଯେବେ କଳସ ଉପରେ ସେହି ପ୍ରଣାଳୀରେ ନଡ଼ିଆକୁ ରଖାଯାଏ ଓ ସେହି ପ୍ରକାରର ନଡ଼ିଆ ରଖାଯାଏ, ତେବେ ଯାଇକି ବ୍ରତ ପୂଜା ପାଠରେ ପୂର୍ଣ୍ଣ ଫଳ ପ୍ରାପ୍ତି ହୋଇଥାଏ। ଫ୍ରେଣ୍ଡସ୍, ନମ୍ବର 3, ଲବଙ୍ଗ। ମାତା ରାଣୀଙ୍କ ପୂଜାରେ ଆମେ ସମସ୍ତେ ଲବଙ୍ଗକୁ ବ୍ୟବହାର କରିଥାଉ, କିନ୍ତୁ ଲବଙ୍ଗକୁ ବ୍ୟବହାର କରିବା ସମୟରେ ଆମେ ବହୁତ ବଡ଼ ଭୁଲ କରିଦେଇଥାଉ। ସର୍ବଦା ଧ୍ୟାନ ରଖିବା ଉଚିତ। ସର୍ବଦା ମାତା ରାଣୀଙ୍କୁ ଫୁଲ ଥିବା ଲବଙ୍ଗ ଅର୍ପଣ କରିବା ଉଚିତ। ଯେଉଁ ଲବଙ୍ଗ ଉପରେ ଫୁଲ ରହିନଥାଏ, ତ ସେହି ଲବଙ୍ଗକୁ ମାତା ରାଣୀଙ୍କ ପୂଜାରେ ଭୁଲରେ ବି ବ୍ୟବହାର କରନ୍ତୁ ନାହିଁ। ଫୁଲ ଥିବା ଲବଙ୍ଗକୁ ପୂର୍ଣ୍ଣ ଲବଙ୍ଗ ମାନାଯାଏ ଓ ମାତାରାଣୀ ପୂଜାରେ କୌଣସି ବି ଅଖଣ୍ଡିତ ବସ୍ତୁ, କୌଣସି ଖରାପ ଜିନିଷ ବା ଭାଙ୍ଗି ଯାଇଥିବା ଅକ୍ଷତ ପୂଜାରେ ଲଗାଇବା ଉଚିତ ନୁହେଁ। ଏଥିପାଇଁ ମାତାରାଣୀଙ୍କ ପୂଜାରେ ସର୍ବଦା ଫୁଲ ଥିବା ଲବଙ୍ଗ ବ୍ୟବହାର କରିବା ଉଚିତ। ଫ୍ରେଣ୍ଡସ୍, ନମ୍ବର 4, ତୁଳସୀ ପତ୍ର ଅର୍ପଣ କରିବା ଉଚିତ ନୁହେଁ। ମା ଦୁର୍ଗାଙ୍କ ପୂଜାରେ ତୁଳସୀ ପତ୍ରକୁ ବ୍ୟବହାର କରିବା ବର୍ଜିତ ମାନାଯାଏ। ତୁଳସୀ ପତ୍ରକୁ ଛାଡ଼ି ଆମଲା ବି ମାତାରାଣୀଙ୍କୁ ଅର୍ପଣ କରିବା ଉଚିତ ନୁହେଁ ଓ ଦୁବଘାସ ବି ମାତାରାଣୀଙ୍କୁ ଅର୍ପଣ କରିବା ଉଚିତ ନୁହେଁ। ଦୁବଘାସ ଭଗବାନ ଗଣେଶଙ୍କୁ ଅତି ପ୍ରିୟ ହୋଇଥାଏ। ନବରାତ୍ରିରେ ଭଗବାନ ଗଣେଶଙ୍କୁ ଦୁବଘାସ ଅର୍ପଣ କରିପାରିବେ। ଭଗବାନ ବିଷ୍ଣୁଙ୍କୁ ତୁଳସୀ ପତ୍ର ଅବଶ୍ୟ ଅର୍ପଣ କରିପାରିବେ, କିନ୍ତୁ ମାତାରାଣୀଙ୍କୁ ତୁଳସୀ ପତ୍ର ଓ ଦୁବଘାସ ଭୁଲରେ ବି ଅର୍ପଣ କରନ୍ତୁ ନାହିଁ। ମାତାରାଣୀଙ୍କୁ ଧଳା ଫୁଲ ବି ଅର୍ପଣ କରନ୍ତୁ ନାହିଁ। ମାତାରାଣୀଙ୍କୁ ସର୍ବଦା ଲାଲ ରଙ୍ଗର ଫୁଲ ଅର୍ପଣ କରିବା ଉଚିତ। ଲାଲି ରଙ୍ଗର ଫୁଲ ମାତାରାଣୀଙ୍କୁ ଅତି ପ୍ରିୟ ହୋଇଥାଏ। ଖାସ୍ କରି ମାତାରାଣୀଙ୍କୁ ପଦ୍ମ ଫୁଲ ଓ ମନ୍ଦାର ଫୁଲ ଅତି ପ୍ରିୟ ହୋଇଥାଏ। ଶାସ୍ତ୍ରରେ କୁହାଯାଇଛି, ଘରେ 2 ବା 3ଟି ମୂର୍ତ୍ତି ବା ଫଟୋ ରଖିବା ଉଚିତ ନୁହେଁ। ଏହି କଥାର ଆପଣ ବିଶେଷ ଧ୍ୟାନ ରଖନ୍ତୁ ଯେ ମାତା ରାଣୀଙ୍କ ପୂଜାରେ କୌଣସି ଖଣ୍ଡିତ ଜିନିଷ କଦାପି ଅର୍ପଣ କରନ୍ତୁ ନାହିଁ। ଭାଙ୍ଗି ଯାଇଥିବା ଦୀପ, ଭଙ୍ଗା ଠାକୁର ବାସନ, ଏହା ସହ ଏହାକୁ ବି ଧ୍ୟାନ ରଖନ୍ତୁ, ଲୁହା ଓ ପ୍ଲାଷ୍ଟିକ୍ ବା ବାସନ ମାତା ରାଣୀଙ୍କ ପୂଜାରେ କଦାପି ବ୍ୟବହାର କରନ୍ତୁ ନାହିଁ। କାରଣ ପ୍ଲାଷ୍ଟିକ୍ ବାସନ ନାନା ପ୍ରକାରର ହାଡ଼ ପାଉଡ଼ରରେ ତିଆରି ହୋଇଥାଏ। ତ ଏଥିପାଇଁ ଏହିସବୁ ଜିନିଷକୁ ସର୍ବଦା ଦୂରରେ ରଖନ୍ତୁ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ନବରାତ୍ରି ବ୍ରତରେ କେଉଁ ଫଳ ଖାଇବା ଉଚିତ। ଏମିତି ଏକ ଫଳ ଅଛି ଯାହାକୁ ଶାସ୍ତ୍ରରେ କୁହାଯାଇଛି ଯେ ନବରାତ୍ରି ସମୟରେ ଏହି ଫଳକୁ ଖାଇବା ଦ୍ୱାରା ବ୍ରତ ସମ୍ପୂର୍ଣ୍ଣ ହୋଇଥାଏ। ତ କ'ଣ ସେଇ ଫଳଟି, ଆସନ୍ତୁ ଜାଣିବା। ତାହା ହେଉଛି ସୀତାଫଳ, ଯାହାକୁ ଆମେ ଆତ ବା ନଉଆ ଏହି ଫଳକୁ କହିଥାଉ। ଏହି ଫଳକୁ ନିଶ୍ଚୟ ଖାଇବା ଉଚିତ। ସୀତାଫଳ ଖାଇବା ଦ୍ୱାରା 20ଟି ଏମିତି ରୋଗ ଅଛି ଯାହା ମୂଳରୁ ଶେଷ ହୋଇଯାଇଥାଏ। ମାନାଯାଏ ନବରାତ୍ରି ସମୟରେ ସୀତାଫଳ ବା ଆତ ଘରକୁ ଆଣିବା ବହୁତ ହିଁ ଶୁଭ ମାନାଯାଏ। ସୀତାଫଳ ବା ନଉଆକୁ ଖାଇବା ଦ୍ୱାରା ନବରାତ୍ରିର ବ୍ରତ ସଫଳ ହୋଇଥାଏ, କାରଣ ଏଥିରେ ମାତା ସୀତାଙ୍କର ଆଶୀର୍ବାଦ ମିଳିଥାଏ। ମାନାଯାଏ ଭଗବାନ ଶ୍ରୀରାମ ବନବାସ ସମୟରେ ମାତା ସୀତା ଏହି ଫଳ ଖାଇଥିଲେ। ନବରାତ୍ରି ସମୟରେ ଏହି ଫଳକୁ ଯିଏ ବି ଖାଇଥାଏ, ତ ସେହି ବ୍ୟକ୍ତିଙ୍କୁ ଦୁଃଖର ସାମ୍ନା କରିବାକୁ ପଡ଼ିନଥାଏ। ତ ଏଥିପାଇଁ ସୀତାଫଳ ନିଶ୍ଚୟ ଖାଇବା ଉଚିତ। ଏହାଦ୍ୱାରା ମାତା ସୀତା ପ୍ରସନ୍ନ ହୋଇଥାନ୍ତି ଓ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ତ ଫ୍ରେଣ୍ଡସ୍, ଆପଣ ନିଶ୍ଚିତ ଭାବରେ ଏହି ଗୋଟିଏ ଫଳକୁ ଖାଇ ନିଅନ୍ତୁ, ଆପଣଙ୍କର ବ୍ରତ ପୁରା ହେବ। ମାତା ଦୁର୍ଗା, ମାତା ଲକ୍ଷ୍ମୀ, ମା ସରସ୍ୱତୀ, ମା ସୀତାଙ୍କର ଅଶେଷ କୃପା ଆପଣଙ୍କ ଉପରେ ରହିବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ନିଶ୍ଚୟ ଗୋଟିଏ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ମା ସରସ୍ୱତୀ, ଜୟ ମା ଦୁର୍ଗା ନିଶ୍ଚୟ ଲେଖନ୍ତୁ ଏବଂ ଏହି ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।